ଝିଅ ବାହାଘରର ୪ ଦିନ ପୂର୍ବରୁ ନିଜକୁ ନିଜେ ଗୁଳି କରିଦେଲେ ବାପା। ଘରେ ରୁଣ୍ଡ ହୋଇଥିଲେ ବନ୍ଧୁବାନ୍ଧବ, ହେଲେ ଗୋଟେ ସେକେଣ୍ଡରେ ହସ୍ପିଟାଲରେ ଲାଗିଲା ଭିଡ଼। ବିବାହର କୋଳାହଳ ପାଲଟିଗଲା ନୀରବତାରେ। ଗୁଜରାଟର ଡାଇମଣ୍ଡ ସିଟି ସୁରାଟରୁ ଆସିଛି ଏଭଳି ଦୁଃଖଦ ଖବର। ଜଣେ ବିଶିଷ୍ଟ ରିଏଲ ଇଷ୍ଟେଟ୍ ବ୍ୟବସାୟୀ ଏବଂ ଜଲି ଗ୍ରୁପର ମୁଖ୍ୟ ତୁଷାର ଘେଲାନି ନିଜ ଘରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ସମଗ୍ର ପରିବାର ତାଙ୍କ ଝିଅ ବାହାଘର ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। ଆଉ ଏହାପରେ ତୁରନ୍ତ ତାଙ୍କୁ ଗୁରୁତର ଅବସ୍ଥାରେ ମହାବୀର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ଯେଉଁଠି ତାଙ୍କର ଏବେ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାଟି ଗତକାଲି ରାତି ୨ଟା ସମୟରେ ସିଟିଲାଇଟ୍ ଅଞ୍ଚଳରେ ଥିବା ତୁଷାର ଘେଲାନୀଙ୍କ ବାସଭବନରେ ଘଟିଥିଲା। ରିପୋର୍ଟ ଅନୁଯାୟୀ ତୁଷାର ତାଙ୍କ ଲାଇସେନ୍ସ ପ୍ରାପ୍ତ ରିଭଲଭରରୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ। ଗୁଳିର ଶବ୍ଦ ଶୁଣି ପରିବାର ସଦସ୍ୟମାନେ ଘରକୁ ଧାଇଁ ଆସିଲେ ଏବଂ ଘଟଣା ଦେଖି ଭୟଭୀତ ହୋଇଗଲେ। ତୁଷାର ଘେଲାନି ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଥିଲେ, ଆଉ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ତେବେ ବର୍ତ୍ତମାନ ଡାକ୍ତରମାନେ ତାଙ୍କୁ ଭେଣ୍ଟିଲେଟରରେ ରଖିଛନ୍ତି। ତାଙ୍କ ଅବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ମୁମ୍ବାଇ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ଘଟଣା ସବୁଠୁ ଦୁଃଖଦ ଖବର ପାଲଟିଛି, କାରଣ ଆସନ୍ତା ୫ ତାରିଖରେ ତାଙ୍କ ଝିଅ ବାହାଘର ହୋଇଥାନ୍ତା। ପ୍ରାରମ୍ଭିକ ବିବାହ ରୀତିନୀତି ଏବଂ ଉତ୍ସବ ଆଜି ଆରମ୍ଭ ହେବାର ଥିଲା। ବିବାହ ମଣ୍ଡପ ପୂର୍ବରୁ ସଜାଯାଇଥିଲା ଏବଂ ଅତିଥିମାନେ ଆସିବା ଆରମ୍ଭ କରିଥିଲେ, କିନ୍ତୁ ଗୋଟିଏ ସେକେଣ୍ଡରେ ସବୁକିଛି ବଦଳିଗଲା। ତେବେ ଏହି ଆତ୍ମହତ୍ୟାର କାରଣ ପାରିବାରିକ କଳହ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ପାଇପାରିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.